ଆପଣମାନେ ଯଦି ଏମିତିକା ପାପୋଛ ତିଆରି କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଏପଟେ ଗୋଟେ ଦୁଇଟି ମୁଁ ହାତରେ ତିଆରି କରିଛି। ଫୁଲ୍ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ କେମିତିକା ତିଆରି କରିଛି। ଆପଣମାନେ ନିଶ୍ଚିତ ଭଲ ଭାବରେ ତିଆରି କରିପାରିବେ। ଆପଣମାନେ ଏମିତି ବେଡ଼ସିଟ୍ ନେଇପାରିବେ, ନହେଲେ ସିଫନ୍ ଶାଢ଼ୀ ନେଇପାରିବେ, ନହେଲେ ପ୍ୟାଣ୍ଟ କପଡ଼ା ନେଇପାରିବେ। ମୁଁ ଦେଖନ୍ତୁ ବେଡ଼ସିଟ୍ ଆଣିଛି, କେଉଁ ମାପର କାଟିମି ଦେଖନ୍ତୁ। ଆଙ୍ଗୁଳି ମାପର ମୁଁ କାଟିମି, କେମିତି କାଟୁଛି ଦେଖନ୍ତୁ। ଦାଗ କରି ଚିରିଦେମି ପୁରା ସମାନ। ପୁଣି ଏପଟେ କଟେଇବେନି ପୁରା, ପୁଣି ଏପଟେ ଦାଗ କରିଦେବେ, ପୁଣି ଏପଟେ ଚିରି ନେବେ, ଫୁଲ୍ ଚିରି ନେବେ। ତିନିଟା ଲାଇନ୍ କରିବେ, ତିନିଟା ଲାଇନ୍। ଦେଖନ୍ତୁ, ସବୁ ମୁଁ ଏକ ସାର ଚିରି ଦେଇଛି, ତିନିଟା ଲାଇନ୍ ବର୍ତ୍ତମାନ କରିମି। ଦେଖନ୍ତୁ, ସମାନ ଭାଗରେ ଏମିତିକା ତିନି ଭାଗ କରିଦେବେ, ଭାଗ ଭାଗକୁ ଏମିତି ମୁଡ଼ିଦେବେ। ମୁଡ଼ା ସରିଗଲା। ଦେଖନ୍ତୁ, ମୁଁ ତିନିଟା କରିଦେଇଛି ଏମିତି ମୁଡ଼ିକି। ବର୍ତ୍ତମାନ ବେଣୀ କରିବା। ସମସ୍ତେ ତ ବେଣୀ କରିପାରିବେ, ବେଣୀ ବର୍ତ୍ତମାନ କରିବା। ଏ ତିନିଟା ରଖିବା ଏମିତି। ତିନିଟା ରଖିବା ଏମିତି। ବର୍ତ୍ତମାନ ପୁରା ତିନିଟାକୁ ଧରି ନେବା, ବେଣୀ ଗଣ୍ଠି ପକାଇଦେବା ପ୍ରଥମେ। ବେଣୀ କେମିତି କରିବା? ଏଠାକୁ ଏଠି ଦେବା, ଏଠାକୁ ଏଠି ଦେବା, ଏ ଟାଇଟ୍ କରିବା। ପୁଣି ଯେମିତି ବେଣୀ କରନ୍ତି, ଉଠେଇ ଉଠେଇ ତାକୁ ଏମିତି କଲେ ସୁବିଧା ହେବ। ଦେଖନ୍ତୁ ମୁଁ କେମିତିଆ କରୁଛି, ବେଣୀ କରିଦେବେ ଏମିତି। ଦୁଇ ଜଣ ହେଲେ ଏପଟେ ଧରିଲେ ସୁବିଧା ହେବ। ମୁଁ ଏକୁଟିଆ କରୁଛି। ଦେଖନ୍ତୁ, ବା ଟାଇଟ୍ ଟାଇଟ୍ କରିବେ। ଦେଖନ୍ତୁ, ମୁଁ ଏତିକି କରିସାରିଲି। ଏମିତି ଉଠେଇ ଉଠେଇ କରିବା, ଅଡ଼ୁଆ ହେବନି। ଦେଖନ୍ତୁ ମୁଁ କେମିତି କରୁଛି। ଏଠି ଆଗ ବେଣୀ ପକାଇଦେବେ, ତାପରେ ଉଠେଇଦେବେ ଏପଟକୁ। ଏଠାରୁ ଦୂରକୁ ଦେଇଦେବେ, ପୁଣି ଏପଟୁ ଏଠା ଦେବେ, ଏଠା ମଝି ଦେଇଦେବେ, ଏଠା ଏପଟେ ଦେଇଦେବେ। ଏମିତି କରି କରି ଆପଣଙ୍କୁ ପୁରା ଫୁଲ୍ କରିବାର ଅଛି ବେଣୀଟା। ଆପଣ ଯଦି ଆଉ ଏପଟେ ସୁବିଧା ହେବ କରିଦେବେ। ମୁଁ ଏମିତିଆ କରୁଛି। ଦେଖନ୍ତୁ, ମୁଁ ଏତିକି କରିସାରିନି, ଆଉ ଅଳ୍ପ ରହିଲା, ସରିଯିବ ଏବେ। ଦେଖନ୍ତୁ, ବେଣୀ କରା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ମୁଡ଼ିବା, କେମିତିକା ମୁଡ଼ିବା ଦେଖନ୍ତୁ। ଯଦି ଗୁଲ କରିବ, ପ୍ରଥମରୁ ଆପଣମାନେ ଗୁଲ କରିକି ମୁଡ଼ିବେ। ଯଦି ଅଣ୍ଡାଳିଆ କରିବେ, ତାହେଲେ ଟିକେ ଲମ୍ବେଇକି ପ୍ରଥମରୁ ଏମିତିଆ ଲମ୍ବେଇକି, ଏମିତି ଲମ୍ବେଇକିନା ମୁଡ଼ିବେ। ଆଗୁଆ ମୁଡ଼ିଦେବେ। ମୁଁ ଦେଖନ୍ତୁ କେମିତି ମୁଡ଼ୁଛି। ଦେଖନ୍ତୁ, ମୁଁ ପକାଇ ଦେଇଛି। ବର୍ତ୍ତମାନ ସିଲେଇ କରିବା। ଦେଖନ୍ତୁ, ମୁଁ ଟିକେ ଛାଡ଼ିକି ଟିକେ ଗୋଟେ ଗୋଟେ ସିଲେଇ ପକାଇ ଦେଇ ଯାଉଛୁ। ହେଲେ ଗୋଟେ ସିଲେଇ ପକାଇ ଗଣ୍ଠି ପକାଇଦେବେ। ଆଉ ଟିକେ ଛାଡ଼ିକି ଆଉ ଆଙ୍ଗୁଳି ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ।